ନିକଟରେ ରିଲିଜ୍ ହୋଇଥିବା ବଲିଉଡ୍ ଅଭିନେତା ରଣବୀର କପୁରଙ୍କ ଫିଲ୍ମ ଆନିମଲ ବର୍ତ୍ତମାନ ବକ୍ସ ଅଫିସରେ ଧୁମ୍ ମଚାଉଛି। ଏହି ଫିଲ୍ମ ରିଲିଜ୍ ହେବାର 6 ଦିନ ମଧ୍ୟରେ 300 କୋଟି ଟଙ୍କା ପାର କରିଛି। ଲୋକମାନେ ଫିଲ୍ମ ଆନିମଲକୁ ବହୁତ ପସନ୍ଦ କରିଛନ୍ତି। ରଣବୀର କପୁରଙ୍କ ଦମଦାର ଅଭିନୟ ସହିତ ଦର୍ଶକ ଫିଲ୍ମରେ ନେଗେଟିଭ୍ ରୋଲରେ ଅଭିନୟ କରୁଥିବା ବବି ଦେଓଲଙ୍କୁ ମଧ୍ୟ ବେଶ୍ ପ୍ରଶଂସା କରିଛନ୍ତି। ଆନିମଲ ଫିଲ୍ମରେ ଜଣେ ମୂକ ଭିଲେନ୍ ଭୂମିକାରେ ଅଭିନୟ କରିବା ସତ୍ତ୍ୱେ ବବି ଦେଓଲ ତାଙ୍କ ଅଭିନୟରେ ଦର୍ଶକମାନଙ୍କୁ ପ୍ରଭାବିତ କରିଛନ୍ତି। ଫିଲ୍ମରେ ବବି ଦେଓଲଙ୍କ ଭୂମିକା ବହୁତ କମ୍ ସମୟ ରହିଛି ସତ, କିନ୍ତୁ ସେ ନିଜର ଦମଦାର ଅଭିନୟ ସହିତ ଦର୍ଶକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ଉଭୟ ରଣବୀର କପୁର ଏବଂ ବବି ଦେଓଲଙ୍କ ଭୟଙ୍କର ଲୁକ୍କୁ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି। ତେବେ ଏକ ସାକ୍ଷାତକାର ସମୟରେ ବବି ଦେଓଲଙ୍କ ଫିଲ୍ମ ଆନିମଲ ଦେଖିବା ପରେ ବବିଙ୍କ ମା ପ୍ରକାଶ କୌର କିପରି ପ୍ରତିକ୍ରିୟା ରଖିଥିଲେ, ତାହା ସେ ପ୍ରକାଶ କରିଛନ୍ତି। ବବି ଦେଓଲ କହିଛନ୍ତି ଯେ ଫିଲ୍ମରେ ତାଙ୍କର ମୃତ୍ୟୁର ଦୃଶ୍ୟ ଦେଖିବା ପରେ ତାଙ୍କ ମା ତାଙ୍କୁ କହିଥିଲେ ଯେ ମୁଁ ଏହିପରି ସିନ୍ ଦେଖିପାରିବି ନାହିଁ, ଆଉ ବବିଙ୍କୁ ଏପରି ଫିଲ୍ମ ନ କରିବାକୁ ସେ କହିଥିଲେ। ଏହାପରେ ବବି ଦେଓଲ ତାଙ୍କ ମାଆଙ୍କୁ ବୁଝାଇଥିଲେ ଯେ ଏହା ଫିଲ୍ମର ଏକ ଦୃଶ୍ୟ ଏବଂ ବାସ୍ତବ ଜୀବନରେ ତାଙ୍କ ସହିତ ଏପରି କିଛି ଘଟିନଥିଲା। ମୁଁ ତୁମ ସାମ୍ନାରେ ସମ୍ପୂର୍ଣ୍ଣ ସୁସ୍ଥ ଭାବେ ଠିଆ ହୋଇଛି। ବବି ଦେଓଲ ଆହୁରି କହିଛନ୍ତି, ଆନିମଲରେ ମୋର ଅଭିନୟ ଦେଖିବା ପରେ ମା ମଧ୍ୟ ବହୁତ ଖୁସି ଅଛନ୍ତି। ମା କହିଛନ୍ତି ଯେ ତାଙ୍କର ସମସ୍ତ ସାଙ୍ଗ ମୋତେ ଭେଟିବାକୁ ଚାହୁଁଛନ୍ତି। ତେବେ ଫିଲ୍ମଟି ଡିସେମ୍ବର 1 ତାରିଖରେ ରିଲିଜ୍ ହୋଇଥିବା ବେଳେ ଏହା ବକ୍ସ ଅଫିସରେ ଧୁମ୍ ମଚାଉଛି, ଆଉ ଏହାକୁ ଦର୍ଶକମାନଙ୍କ ପକ୍ଷରୁ ଜବରଦସ୍ତ ରେସ୍ପନ୍ସ ମିଳିଛି। ଏହି ଫିଲ୍ମ ଶାହରୁଖ ଖାନଙ୍କ ପଠାନ ଓ ଯବାନର ରେକର୍ଡ ଭାଙ୍ଗିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।